ଆଜ୍ଞା ନମସ୍କାର। ଆପଣ କେମିତି ଅଛି? ସମାନ ଏକା ମସ୍ତି। ଆଜି କେଉଁ ବୋଲେ ଆମ ଘରେ ବଡ଼ ଭୋଜିଟେ, କେଉଁ ବୋଲେ ଆମର ଠେକୁଆ ନନା ଗୋଟେ ବଡ଼ ଭୋଜିଟେ ଦେଉଛନ୍ତି। କେଉଁ ପାଇଁ ଜାଣିଛ ନା? ସମାନ ଏକା ମୁଁ ଠେକୁଆ ନନାକୁ ପଚାରିଲି, ଠେକୁଆ ନନା, ତମେ କିଏ ପାଇଁ ଭୋଜିଟେ ଦେଉଛ? ଠେକୁଆ ନନା କହିଲେ, ଜାଣିନ କିଏ, ଆମେ ଯେଉଁ କଇଁଚ ସାଙ୍ଗରେ ଲଢ଼େଇ କରିବାକୁ ଯିବୁ, ମାନେ ରନିଂ ରେସ୍ ଆମର ଅଛି, ସେଇଥିରେ ଆମେ ଗୋଟେ ଫିଷ୍ଟ ଦେବୁ ହେ। ସମାନ ଏକା ଗାଜର କା ହାଲୁଆ ବନେଇକିରି ସମସ୍ତେ ଖାଇବାକୁ ଦେବୁ ହେ, ସବୁ ଫ୍ରେଣ୍ଡମାନଙ୍କୁ। ଏମିତି ଏକା ଆମେ ରନିଂ ରେସ୍ ଜିତିକିରି ସନ୍ଧ୍ୟାବେଳକୁ ଆଇଲା ଆସି ଗାଜର କା ହାଲୁଆ ରେଡ଼ି କରିଦେଇଥିବ, ସମାନ ଏକା ମସ୍ତ କିରି ପୁରା କରିଦେଇଥିବ। ମୁଁ କହିଲି, ଠେକୁଆ ନନା, ଯ କଇଁଚ ଭାଇନାଠୁ ଯେମିତି ହେଲେ ଜିତିକିରି ଆୟ। ସମାନ ଏକା ଜିତିକି ନ ଆଇଲେ ତମକୁ ଟିକେ ହେଲେ ମିଳିବନି। ସମାନ ଏକା ଆମେ ସମସ୍ତେ ଖାଇଦଉ, ତମେ ଏମିତିଆ ଭୋକରେ ରହିବ। ଫ୍ରେଣ୍ଡ ମାନେ ମିଶିକି ଖାଇଦଉ, କିନ୍ତୁ ତମକୁ କିଛି ଦଉନି। କିନ୍ତୁ ଏମିତି ନିର୍ବୁଦ୍ଧିଆ କାମ କଲେ ଯେ ହାରିଗଲେ। ଆମେ ସମସ୍ତେ ଗାଜର ହାଲୁଆ ଖାଇଦେଲୁ, ଠେକୁଆ ଭାଇନା ଦେଲୁନି। ଆପଣ ଭିଡ଼ିଓ ଭଲ ଅଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।